ସିରିଜ୍ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଆହତ। ଚାପା ଉତ୍ତେଜନା ସହ ଜାତୀୟ ରାଜପଥ ଅବରୋଧ। ପୁଣି ଏକ ସିରିଜ୍ ଦୁର୍ଘଟଣା ଘଟି 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲାସ୍ଥିତ ବିଷ୍ଣୁପୁର ନିକଟରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଲୋକ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, 16 ନମ୍ବର ଜାତୀୟ ରାଜପଥର ବାଲେଶ୍ୱର ଦିଗରୁ ଭୁବନେଶ୍ୱର ଦିଗରେ ଯାଉଥିବା ଏକ ତେଲ ବୋଝେଇ ଟ୍ୟାଙ୍କର ବିଷ୍ଣୁପୁର ନିକଟରେ ଏକ ଟ୍ରଲରକୁ ଧକ୍କା ଦେବା ଫଳରେ ଟ୍ରଲରଟି ରାସ୍ତା କଡ଼ରେ ଥିବା ଏକ କାରକୁ ଧକ୍କା ଦେବା ସହିତ ସ୍ଥାନୀୟ JPS fly ash bricks factory ଉପରକୁ ମାଡ଼ିଯାଇଥିଲା। ଏହି ସମୟରେ ଜଣେ ବାଇକ୍ ଆରୋହୀ ଦୁର୍ଘଟଣାର ଶିକାର ହୋଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା ବେଳେ ଦୁଇ ଜଣ ଆହତ ହୋଇଥିବା ଜଣାଯାଇଛି। ଏହି ଖବର ପଠାଯିବା ସୁଦ୍ଧା ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା। ଏକ ପ୍ରକାର ରାସ୍ତା ଅବରୋଧ ପରି ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଜାତୀୟ ରାଜପଥ ଦେଇ ଯାଉଥିବା ଯାନବାହନ ଆଦି ପ୍ରଭାବିତ ହୋଇଥିବା ବେଳେ କେତେକ ଅନ୍ୟ ରାସ୍ତା ଦେଇ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଉଥିବାର ଦେଖିବାକୁ ମିଳିଥିଲା।